ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ରାଜ୍ୟ ପାଇଁ ପୁଣି ଚିନ୍ତା ବଢ଼ାଇଲା କରୋନା। ଦୈନିକ ସଂକ୍ରମଣ 100 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ 113 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗରୁ 15 ଜଣ ଆକ୍ରାନ୍ତ ଥିବା ସୂଚନା ରହିଛି। କଟକ କିଶନନଗର ଥାନା ସାମ୍ନାରେ ଯୁବକଙ୍କ ଆତ୍ମହତ୍ୟା ଘଟଣାରେ ଆକ୍ସନ ମୋଡ୍ରେ ପୁଲିସ ମହାନିର୍ଦ୍ଦେଶକ। ସସ୍ପେଣ୍ଡ ହୋଇଛନ୍ତି କିଶନନଗର ଆଇଆଇସି ସସ୍ମିତା ରଣା। ଦାୟିତ୍ୱର ଅବହେଳା ପାଇଁ ସସ୍ମିତାଙ୍କୁ ପୋଲିସ ଡିଜି ନିଲମ୍ବିତ କରିଛନ୍ତି। ନୀଳକୁର୍ତ୍ତା ପିନ୍ଧି ଶେଖ୍ ଜାୟେଦ ମସଜିଦ୍ ବୁଲିଲେ ନବୀନ। ବିଦେଶ ଗସ୍ତ ଅବସରରେ ଆବୁଧାବିର ଶେଖ୍ ଜାୟେଦ ମସଜିଦ୍ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ମସଜିଦରେ ମୋଗଲ ସ୍ଥାପତ୍ୟର ଉତ୍କର୍ଷତା ଦର୍ଶାଇବା ସହିତ ସ୍ଥପତି ଏବଂ ଶିଳ୍ପୀଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ନବୀନ। ନରସିଂହପୁର ହାତୀର ମୃତଦେହ ଲୁଚାଇବାରେ ଫରେଷ୍ଟରମାନଙ୍କ ସମ୍ପୃକ୍ତି ରହିଛି। ହାତୀ ମୃତ୍ୟୁରେ ସେମାନଙ୍କର କ'ଣ ଭୂମିକା ରହିଛି, ତାହା ଏସ୍ଆଇଟି ତଦନ୍ତରୁ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ପିସିସିଏଫ୍ ଶଶି ପଲ୍। ଏହା ସହିତ ଏଣିକି ରାଜ୍ୟରେ ଯେତିକି ବି ହାତୀ କଙ୍କାଳ ଉଦ୍ଧାର ହେବ, ସବୁ ଘଟଣାର ତଦନ୍ତ ଏସ୍ଆଇଟି କରିବ ବୋଲି ପିସିସିଏଫ୍ କହିଛନ୍ତି। ନରସିଂହପୁର ବନଖଣ୍ଡରେ ଗତକାଲି ଉଚ୍ଚସ୍ତରୀୟ ତଦନ୍ତ କମିଟି ଉପସ୍ଥିତ। ଆଉ ଗୋଟିଏ କଙ୍କାଳ ମିଳିଛି। ଦୁଇ ଜଣ ଫରେଷ୍ଟର ଫେରାର ଅଛନ୍ତି। ଏସ୍ଆଇଟିର ଜଣେ ବିଶେଷଜ୍ଞ ସଦସ୍ୟ ରହିଛନ୍ତି, ଯିଏ ହାତୀ କଙ୍କାଳର ନମୁନାରୁ ଏଗୁଡ଼ିକ କେବେ ଘଟିଛି ତାହା ଅନୁମାନ କରିବେ। ତାଙ୍କ ଆକଳନ ଆଧାରରେ ଯେଉଁ ଡିଏଫ୍ଓଙ୍କ ସମୟରେ ଏହି ଘଟଣା ଘଟିଥିବ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି ପିସିସିଏଫ୍। ଆସିଲା ଓଡ଼ିଆ ଅଭିନେତା ରାଇମୋହନଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଗଳାରେ ରସି ଲଗାଇବା କାରଣରୁ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କମିଶନରେଟ୍ ପୋଲିସ ହାତରେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇଛି। ଶରୀରରେ ଥିବା ସାମାନ୍ୟ କ୍ଷତ ମୃତ୍ୟୁ ପୂର୍ବରୁ ହ୍ୟାଙ୍ଗିଂ ଯୋଗୁଁ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ସ୍ଥିର ରହିଛି ମୌସୁମୀ। ଦକ୍ଷିଣ ଛତିଶଗଡ଼ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ବର୍ଷା। 30 ତାରିଖ ପରେ ରାଜ୍ୟର ଉତ୍ତର ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ଆହୁରି ବଢ଼ିବା ନେଇ ଅନୁମାନ କରାଯାଉଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାକୁ ନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ମାତ୍ର 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ପୋଲିସର ମକ୍ ଡ୍ରିଲ୍ ଆରମ୍ଭ ହୋଇଛି। ରଥଟଣା, ଭିଡ଼ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପର୍କରେ ଆରକ୍ଷୀ ବନ୍ଧୁମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ସେପଟେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେଉଛି। ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ରରେ କ୍ଷମତା ସଙ୍କଟ ଏବେ ଭିନ୍ନ ମୋଡ଼ ନେବାକୁ ଯାଉଛି। ସରକାର ଗଠନ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଦେବେନ୍ଦ୍ର ଫଡନାଭିସ୍। ଫଡନାଭିସ୍ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କୁ ଭେଟି ରଣନୀତି ପ୍ରସ୍ତୁତ କରିପାରନ୍ତି। ସେପଟେ ସଞ୍ଜୟ ରାଉତଙ୍କ ପାଇଁ ଅଡୁଆ ବଢ଼ିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ ତାଙ୍କୁ ଦ୍ୱିତୀୟବାର ନୋଟିସ୍ ଜାରି ହୋଇଛି। କୁଲଗାମ ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। କୁଲଗାମ ଜିଲ୍ଲାରେ ଆତଙ୍କବାଦୀମାନେ ସେନା ଉପରକୁ ଆକ୍ରମଣ କରିବାରୁ ଅପରେସନ ଏନକାଉଣ୍ଟରରେ ପରିଣତ ହୋଇଥିଲା। ଗତକାଲି ଡୋଡା ବାହାରି ଅଞ୍ଚଳରୁ ଜଣେ ଆତଙ୍କବାଦୀକୁ ଗିରଫ କରାଯାଇଛି। ଜି7 ସମିଟ୍ରେ ସାମିଲ ରାଷ୍ଟ୍ରମୁଖ୍ୟମାନଙ୍କୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଜି7 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଜର୍ମାନୀ ଗସ୍ତରେ ଯାଇଥିଲେ। ଭାରତୀୟ କଳା, ସଂସ୍କୃତି ଏବଂ ଦକ୍ଷତାର ପରିଚୟ ଥିବା ବିଭିନ୍ନ ଉପହାର ସେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟମାନଙ୍କୁ ଦେଇଛନ୍ତି। ଆସାମ ବନ୍ୟାରେ ଗଲାଣି 134 ଜୀବନ। ଏବେ ସୁଦ୍ଧା 21 ଲକ୍ଷରୁ ଅଧିକ ଲୋକ ପାଣି ଘେରରେ ଥିବା ଖବର ରହିଛି। ମୃତକଙ୍କ ସଂଖ୍ୟା ବଢ଼ିବା ପରେ ମୋଟ ମୃତ୍ୟୁ ସଂଖ୍ୟା 134କୁ ଛୁଇଁଛି। ମୁମ୍ବାଇସ୍ଥିତ କୁର୍ଲାର ନାଇକ ନଗରରେ ଭୁଶୁଡ଼ିଲା ଚାରି ମହଲା କୋଠା। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରାୟ 20ରୁ 25 ଜଣ ଲୋକ ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। କୋଠା ଖାଲି କରିବାକୁ ବିଏମ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ଲୋକେ ପୁରୁଣା ତଥା ଅସୁରକ୍ଷିତ କୋଠା ଛାଡ଼ି ନଥିଲେ। ଅନ୍ୟ କିଛି ଖବର ଉପରେ ନଜର ପକାଇବା। ଇଂଲଣ୍ଡ ମହିଳା କ୍ରିକେଟରଙ୍କ ସହ ନଜର ଆସିଲେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଏକ ରେଷ୍ଟୁରାଣ୍ଟରେ ତାଙ୍କର ଲଞ୍ଚ କରିବା ବେଳର ଏକ ଫଟୋ ଏବେ ଭାଇରାଲ ହୋଇଛି। ଇଂଲଣ୍ଡ ମହିଳା ଟିମ୍ କ୍ରିକେଟର ଡାନିଏଲ ୱାଟ୍ଙ୍କ ସହ ସେ ନଜର ଆସିଛନ୍ତି। ୱାଟ୍ ନିଜ ଇନଷ୍ଟାଗ୍ରାମ ପେଜ୍ରେ ଅର୍ଜୁନଙ୍କ ଫଟୋ ସେୟାର କରିଛନ୍ତି। ବିପଦରେ ରୋହିତ ଶର୍ମାଙ୍କ ଅଧିନାୟକ ପଦ। ହିଟମ୍ୟାନଙ୍କ ନେତୃତ୍ୱକୁ ନେଇ ବଡ଼ ବୟାନ ଦେଇଛନ୍ତି ଭାରତୀୟ ଦଳର ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହୱାଗ। ରୋହିତଙ୍କୁ ଟି20 ନେତୃତ୍ୱ ପଦରୁ ବିଶ୍ରାମ ମିଳିପାରେ ବୋଲି ସେ କହିଛନ୍ତି। ଏହାଦ୍ୱାରା ସେ ଭଲ ମ୍ୟାନେଜମେଣ୍ଟ କରିପାରିବେ, କାରଣ ସେ ଅଧିନାୟକ ହେଲା ପରେ ଆଘାତ ଏବଂ ବ୍ୟସ୍ତତା ହେତୁ ଅଧିକ ମ୍ୟାଚ୍ ଖେଳିପାରୁନାହାନ୍ତି। ବିବାହ ପରେ କାଟ୍ରିନାଙ୍କ କମ୍ବ୍ୟାକ୍। କାଟ୍ରିନା ଏକ ପୋଷ୍ଟର ସେୟାର କରି ନିଜ ଫିଲ୍ମ ରିଲିଜ୍ର ଡେଟ୍ ଜଣାଇଛନ୍ତି। ସୋସିଆଲ ମିଡିଆରେ କାଟ୍ରିନା ପୋଷ୍ଟ ସେୟାର କରି ଆଗାମୀ ଫିଲ୍ମ ଫୋନ୍ ଭୂତର ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଥିଲେ ବଳଭଦ୍ର ରଥ। ଆଜିର ସାନ୍ଧ୍ୟକାଳୀନ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।